ମଣିଷ କ'ଣ କରେ ଜୀବନ କାଳ ଭିତରେ? ଯଦି ପ୍ରଭୁଙ୍କର ନାଁ ଥରେ ଧରିଥିବ, ଜୀବନ କାଳ ଭିତରେ ଯଦି ବାପ ମାଙ୍କ କଥା ଥରେ ମାନିଥିବ, ଜୀବନ କାଳ ଭିତରେ ଯଦି ଗୁରୁ ଗୁରୁଜନଙ୍କ କଥା ମାନିଥିବ, ତମ ଜୀବନରେ କେବେ ଅବାଟରେ ପାଦ ଯିବନି। ଜୀବନରେ କେବେ ଅବାଟରେ ପାଦ ଯିବନି, ସବୁବେଳେ ଠିକ ରାସ୍ତାରେ ମନ ଯାଉଥିବ। ତେଣୁ ଏ ପାଞ୍ଚ ମନ ଆଉ 25 ପ୍ରକୃତିର ନାଁ କ'ଣ? ଏ ପାଞ୍ଚ ମନର ନାଁ ସମସ୍ତେ ଜାଣନ୍ତି, ତାକୁ କୁହାଯାଇଛି 25 ପ୍ରକୃତିର ନାଁ। ଅ ଆ ପାଖରୁ ଆମେ ଯିବା ଇୟ ଲ ପର୍ଯ୍ୟନ୍ତ। ଅରେ ଅଜ୍ଞାନତା, ଅଜ୍ଞାନତା ହଉଛି ଗୋଟେ ପ୍ରକୃତି। ଆରେ ଆନନ୍ଦ, ଆନନ୍ଦ ହଉଛି ଗୋଟେ ପ୍ରକୃତି। ଇରେ ଈଶ୍ୱରଙ୍କ ଭକ୍ତି କରିବା, ଇଏ ହଉଛି ଗୋଟେ ପ୍ରକୃତି। ଉରେ ମାନେ ସମସ୍ତଙ୍କୁ ମନରେ ଉଲ୍ଲାସ ଦେବା, ସିଏ ହଉଛି ଗୋଟେ ପ୍ରକୃତି। କରେ କର୍ତ୍ତବ୍ୟ କରିବା, ଇଏ ହଉଛି ପ୍ରକୃତି। ଖରେ କ୍ଷୁଧା ମନ ଭିତରେ ବାହାର କରିଦେବା, ଇଏ ହଉଛି ଗୋଟେ ପ୍ରକୃତି। ଗରେ ଗବେଷଣା କରିବା, ଇଏ ହଉଛି ଗୋଟେ ପ୍ରକୃତି। ଘରେ ମାନେ ଭଗବାନଙ୍କର ଯୋଉ କଥା, ତାଙ୍କ ପ୍ରତ୍ୟେକ ଗ ଘ ଓ ଚ ଛ ସବୁ ଅକ୍ଷରରେ, ପ୍ରତ୍ୟେକ ଅକ୍ଷରରେ ଗୋଟେ ଗୋଟେ ନାଁ ଅଛି। ସେଇଥିପାଇଁ ପ୍ରଭୁ କହିଛନ୍ତି, ଗୁରୁ ଲେଖି ଦିଅନ୍ତି ଗୋଟିଏ, ଗୁରୁ ଲେଖି ଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ। ଏ ଯେ 25 ପ୍ରକୃତି ମାନେ ଅଛନ୍ତି, ଇଏ ମାନଙ୍କୁ ଯିଏ ଦମନ କରିପାରିଛି, ସେ ତାର କଣ ଶିକ୍ଷାଗତ ଯୋଗ୍ୟତା ବଢିଛି ନା କମିଛି? ତାର ଶିକ୍ଷାଗତ ଯୋଗ୍ୟତା ବଢିଛି ନା କମିଛି? ଏଇ ଯୋଉ ପ୍ରକୃତି ମାନେ ଚାରିପଟରେ ଘେରିକି ରହିଛନ୍ତି, ଆମର କଣ ଆମକୁ ଆନନ୍ଦ ଦେବା ପାଇଁ ନା କଣ ଦେବା ପାଇଁ? ନା ପ୍ରକୃତି କୁହନ୍ତି, ପ୍ରକୃତି ନ ଯାତେ। ପ୍ରକୃତି କଣ ଖରାପ? ପ୍ରକୃତି କଣ ଖରାପ? ଏମାନେ କଣ ସମସ୍ତେ ଖରାପ ନା? ଯାହାକୁ ଯିଏ ଯେମିତି କଣ ଯୋଉ ଭାବରେ ଲଗେଇ ପାଇଲା। ଅଭ୍ୟାସ ବଳେ ଅନ୍ତର୍ଗତେ ମନ ରୋଧିବୁ ଦୃଢ ଚିତେ, ଏ ମନ ସ୍ୱଭାବ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ। ଚଞ୍ଚଳ ମନଟାକୁ ଥରେ ପଚାରିଦେ। ଇଏ ଚଞ୍ଚଳ ମନଟାକୁ ଥରେ ପଚାରି ଦେଲା ପରେ ତୁ ଜାଣିପାରିବୁ କୋଉଟା ଠିକ, କୋଉଟା ଭୁଲ। ମଣିଷ ଯେତେବେଳେ ଅଜ୍ଞାନତାର ବଶବର୍ତ୍ତୀ ହୋଇଯାଏ, ମଣିଷ ଯେତେବେଳେ ଅଜ୍ଞାନର ବଶବର୍ତ୍ତୀ ହୋଇଯାଏ, କଣ କରେ ସିଏ? ଅନେକ କୁକର୍ମ କରିବସେ, ଅନେକ କୁକର୍ମରେ ଲିପ୍ତ ହୋଇଯାଏ। ଯେତେବେଳେ ଅନେକ କୁକର୍ମରେ ଲିପ୍ତ ହୋଇଯାଏ, ତା ଜୀବନରେ କଣ ଶାନ୍ତି ଆସେ ନା ଅଶାନ୍ତି ଆସେ? ଶାନ୍ତି ଆସେ, ଅଶାନ୍ତି କୋଉଠି ଅଛି? ଏଇଠି ତୋରି ପାଖରେ ସବୁ ଅଛି। ତୁ ଯୋଉ ଭଳିଆ ଯୋଉ କର୍ମ କରିପାରିବୁ, ସେ କର୍ମର ଫଳାଫଳ ତୁ ନିଜେ ଭୋଗ କରିବୁ। ତୋରି ପାଖରେ ସୁଖ ଅଛି, ତୋରି ପାଖରେ ଦୁଃଖ ଅଛି। ଦୁଃଖ କାହିଁକି ଆସିବ? ଯେହେତୁ ଦୁଃଖ ଦରିଦ୍ର କାମ କରିବୁ। ତତେ ଦିଆହେଇଛି, ତତେ କୋଦାଳରେ ଦିଆହେଇଛି ତତେ ପାଖ ହାଣିବା ପାଇଁ। ତୁ ଯଦି କୋଦାଳଟି ନେଇ କଣ କରିବୁ? ମଣିଷକୁ ହାଣିବୁ। କୋଦାଳଟି ଦିଆହେଇଛି ତତେ ପାଖ ହାଣିବା ପାଇଁ, ତୁ ଯଦି କୋଦାଳଟି ନେଇ ମଣିଷକୁ ହାଣୁ, କୁକର୍ମ କଲେ ଭଲ କର୍ମ କଲୁ। ତତେ ଭଲ କର୍ମ କରିବା ପାଇଁ ଦିଆହେଇଥିଲା, ତୁ ଅକର୍ମ କଲୁ। ସେଇଥିପାଇଁ ପ୍ରଭୁ କହିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତୁ ଅକର୍ମ କରିଲୁ ବୋଲି ତୁ କ୍ଷୟ ଗଲୁ। ଯଦି କର୍ମ କରିଥାନ୍ତୁ, ତୁ କଣ କ୍ଷୟ ଯାଇଥାନ୍ତୁ? ଯାଇନଥାନ୍ତୁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ଅକର୍ମ ଆମେ କେତେବେଳେ କରିବା, କର୍ମ ଆମେ କେତେବେଳେ କରିବା? ଆମ ପାଖରେ ତ ସବୁ ଅଛି। ଇଏ ସୃଷ୍ଟିକି ଆଣିଥିବା ଲୋକଟା, ଇଏ ସୃଷ୍ଟିକି ଆଣିଥିବା ଲୋକଟା ହଉଛି ବାପ ମା। ସେଇଥିପାଇଁ ପ୍ରଭୁ ସବୁ ବାପ ମାଙ୍କ ଉପରେ ଢାଳି ଦେଇଛନ୍ତି। କଣ ନା, ମାତା ପିତା ସଂଯୁକ୍ତା ବେଳେ ବିହିଜା ଲେଖା କପାଳେ। ସେତେବେଳେ ତ କାହିଁ ଲେଖିଲେନି? ଜଗନ୍ନାଥଙ୍କ ଆଶୀର୍ବାଦରୁ ପିତା ମାତା ପୁତ୍ର ପତ୍ନୀ ସୁଖୀ ହୁଅନ୍ତି, କାହିଁ ଲେଖିଲେନି? ସେ କାହିଁକି ଲେଖିଲେ ନା, ନିଜ ଉପରୁ ସବୁ ଦୋଷ ଦୂରେଇ ଦିଅନ୍ତି। ସମସ୍ତେ ଏଠି ନିଜ ଉପରୁ ଦୋଷ ଦୂରେଇ ଦେବା ପାଇଁ ଏସବୁ ଲୀଳା। ନିଜ ଉପରେ କେହି ଦୋଷ ଲଦନ୍ତିନି। ନା ଯଦି ପ୍ରଭୁ ସେତିକି କହିଥାନ୍ତେ, ତାହେଲେ ପ୍ରଭୁ ସେ ଦୋଷକୁ ସବୁ ଲଦିଥାନ୍ତେ ତାଙ୍କ ମୁଣ୍ଡ ଉପରେ। ସେ ତାଙ୍କ ନିଜ ଦୋଷ ଟିକେ ବିଦା କରିଦେଲେ କାହା ଉପରେ? ନା ବାପା ମାଙ୍କ ଉପରେ। ଏଠି ବାପା ମା ହଉଛନ୍ତି ବଡ। ଇଏ ବାପ ମା ପୂଜା ନ ପାଇକି ପୂଜା ପାଉଛନ୍ତି କିଏ? ବାପ ମାଙ୍କୁ ମୁଠେ ଖାଇତେ ନ ଦଉଥିବା, 5 କେଜି ଫଳ ଧରିକି ପଳଉଥିବା କୋଉଠିକି ନା ମନ୍ଦିରକୁ। ମନ୍ଦିର ଫଳ ଭୋଗ ଖାଆନ୍ତି ପ୍ରଭୁ? ସେ କେବେ ଖାଆନ୍ତିନି। ଖାଆନ୍ତି କିଏ ନା ବାପ ମା। ସେଇଥିପାଇଁ ପ୍ରଭୁଙ୍କର ନାଁ କଣ ନା, ପ୍ରଭୁଙ୍କ କାହିଁକି ଦେଇ ନା, ପ୍ରଭୁ ହଉଛନ୍ତି ବାସନା ଭୋଗୀ। 56 ପଉଟି ଭୋଗ ରନ୍ଧା ହଉଛି, ଖାଉଛି କିଏ? ଠାକୁର ଖାଆନ୍ତି କେବେ? କେହି ଦେଖିଛନ୍ତି? ଠାକୁର ହଉଛନ୍ତି ବାସନା ଭୋଗୀ। ଯୋଉଟାକୁ ଆମେ ଖାଇକି ବଞ୍ଚିବା, ସେଟା ଆମ ପାଖରେ ପ୍ରଭୁ ଛାଡ଼ି ଦେଇଛନ୍ତି। ପ୍ରଭୁ ସବୁବେଳେ ମାନେ ବାସନା ଭୋଗୀ। ଠିକ ସେଇଭଳି ବାପ ମା।
ମଲା ପରେ କଣ କରନ୍ତି ନା ବେଦରକାରୀ ଜିନିଷ ନିଅନ୍ତି। ଦରକାରୀ ଜିନିଷ କାହା ପାଖରେ ଛାଡ଼ି ଦିଅନ୍ତି ନା ଆମମାନଙ୍କ ପାଖରେ। କାହିଁକି ଛାଡ଼ି ଦିଅନ୍ତି? ଇଏ କଥାକୁ ମଣିଷ ବୁଝିପାରେନି। ଶେଷରେ କଣ କରେ ନା ପର କଥାରେ ପ୍ରଳୟ ହୋଇ ପ୍ରେତ ସଜେଇ ଦିଏ। ପର କଥାରେ ପ୍ରଳୟ ହୋଇ ଏ ବାପା ମାଙ୍କୁ ପ୍ରେତ ସଜେଇ ଦିଅନ୍ତି। ବାପା ମା ପ୍ରେତ ହେଇଗଲେ। ଯିଏ ତମକୁ ସମସ୍ତେ ଛାଡ଼ି ଦେଇଛନ୍ତି, ବେଦରକାରୀ ଜିନିଷ ନିଅନ୍ତି, ସେ କଣ ପ୍ରେତ? ଦରକାରୀ ଜିନିଷ, ଜମି 5 ଏକର କରିଥିଲେ, ତାକୁ ଉପଭୋଗ କରି କିଏ? ତମେ। କୁଠା ଖଣ୍ଡେ କରିଦେଇଛନ୍ତି, ଉପଭୋଗ କରି କିଏ? ତମେ। ସୁନା 5 କେଜି ରଖିଦେଇଛନ୍ତି, ତାକୁ ଉପଭୋଗ କରି କିଏ? ତମେ। ନେଲେ କଣ? ତାଙ୍କ ଯେତେବେଳେ ମରିଯାଆନ୍ତି, ତାଙ୍କୁ କଣ ମଣିଷ ଦିଏ କହିଲେ? ତା ଛିଡା ଲୁଗା କୋଉଠି ତାକୁ ଦିଅ, କନ୍ଥା, ତକିଆ, କୁଲା, ଛାଞ୍ଚୁଣି ଯାହା ଥିବ ସବୁ ମଣିଷ ଦେଇ ଦିଅନ୍ତି। କାଇଁ ଜମି 5 ଏକର ତ ଦେଲୁନି, ଯୋଉ କୁଠା ଖଣ୍ଡିଏ କରିଥିଲା ଦେଲୁନି, ସୁନା ଯଦି ହାତରେ ଗୋଟେ ତମ୍ବା ମୁଦିଟିଏ ଥିବ ତାକୁ ତୁ ବାହାର କରି ଆଣୁ। କାରଣ ପ୍ରଭୁ ଏ ବାପ ମା କଣ ପ୍ରଭୁ ନା କଣ ହେଲେ ନା ମଣିଷ ତାକୁ ପେଟ ସଜେଇ ଦିଏ। ଯେତିକି ବାପା ମା ବେଦରକାରୀ ଜିନିଷ ନିଅନ୍ତି, ଦରକାରୀ ଜିନିଷ ଛାଡ଼ି ଦିଅନ୍ତି ଆମ ପାଖରେ, ଠିକ ସେଭଳି ପ୍ରଭୁ ଦରକାରୀ ଜିନିଷକୁ ଆମକୁ ଦିଅନ୍ତି ଖାଇକି ବଞ୍ଚିବା ପାଇଁ। ସିଏ କଣ ନିଅନ୍ତି ନା ବାସନା ଭୋଗୀ। ମଣିଷ ମୁଣ୍ଡି ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତୋ ପାଖରେ କଣ ଏଇ ଜ୍ଞାନ ଅଛି? ଏଇ ଜ୍ଞାନ ଦେଖିକି ଭଗବାନ ସନ୍ତୁଷ୍ଟ ହୁଅନ୍ତି? ଏ ପାଞ୍ଚ ମନ 25 ପ୍ରକୃତି କଣ ଏଇଆ? ପ୍ରତ୍ୟେକ ପ୍ରକୃତି, ପ୍ରତ୍ୟେକ ପ୍ରକୃତିଙ୍କର ପ୍ରକୃତି ନୟ ଯାତେ। ପ୍ରକୃତି କାହାକୁ କୁହନ୍ତି? ଖାଲି କହିଲେ ନାହିଁ ଯୋଉ କଣ ପ୍ରକୃତି ନୁହେଁ, ଯାହାର ଯୋଉ ପ୍ରକୃତି ଗଲାନି। ଆରେ ପ୍ରକୃତି କାହାର କି ଛାଡ଼ିକି ଯାଏନି। କେତେବେଳେ ଛାଡ଼ିକି ଯାଏ? ଯେତେବେଳେ ତୋ ଜିନିଷଟାକୁ ତୁ ଆଣିଥିଲୁ। ବାପ ମା ଆଣିଥାନ୍ତି ଏ ଶରୀରଟାକୁ। ବାପ ମା ଜନ୍ମ ଦେଲା ପରେ ସେ କାହା କାହା କୁହେ। ମା ପେଟ ଭିତରେ ଥିଲାବେଳେ ସେ କେବେ କାହା କାହା କୁହେନି। ଏମାନେ ଆସିକି ପହଞ୍ଚି ଯାଆନ୍ତି ସମସ୍ତେ। ତୋର ଅଧିକାର ଅଛି ଶରୀରଟା ଉପରେ, ତୋର ଅଧିକାର ନାହିଁ ଏ କଥା କହିବା ଉପରେ, ଅଧିକାର ନାହିଁ କୌଣସି ଏ ଉପରେ, ଜୀବନ ଉପରେ। ବାପା ମାଙ୍କର ଅଧିକାର ସହିତ ପ୍ରଭୁ ତାଙ୍କ ପାଖରେ କିଛି ବାନ୍ଧିକି ରଖିଛନ୍ତି। କଣ ରଖିଛନ୍ତି ନା ତୋର ଅଧିକାର ଅଛି, ଏ ଶରୀରଟାକୁ ଗଠନ କରିବୁ, ଏ ଶରୀରଟାକୁ ଲାଳନ ପାଳନ କରିବା ପାଇଁ, ଏ ଶରୀରଟାକୁ ଶାନ୍ତିରେ ରଖିବା ପାଇଁ ଏମାନେ ସବୁ ପାଖରେ ଜଗି ବସିଛନ୍ତି। କିଏ ନା ପାଞ୍ଚ ମନ 25 ପ୍ରକୃତି। କିଛି ଲୋକ, ଅନେକ ଲୋକ କୁହନ୍ତି ପ୍ରକୃତି ଯାହାର ଯୋଉ ସ୍ୱଭାବ, ସ୍ୱଭାବ କଣ ଭଲ? ଯେ ଭଲ କଥା ଟିକେ କୁହେ ତାକୁ କାହିଁ ସମସ୍ତେ ଭଲ କୁହନ୍ତି? ଯେ ଖରାପ କଥା ଟିକେ କୁହେ ତାକୁ କୁହନ୍ତି ଖରାପ କୁହନ୍ତି। ସମସ୍ତଙ୍କର ସ୍ୱଭାବ ତ ଏକା ହେଇଥାନ୍ତା ନାଇଁ? ମଣିଷ ତଥାପି ବୁଝିପାରେନି। ଏ ହଉଛି ଭକ୍ତିରସ କଥା। ଇଏ ଭକ୍ତିରସ କଥା। ଏ କଥା କହିବାର ମାନେ କାଲି ଯେତେବେଳେ ମତେ ଜଣେ କହିଲେ, କାଲି ଜଣେ କହିଲେ, ସେ କିଏ ଆଉ କେହି ନୁହନ୍ତି, ଏଇ ପାଖ ପାଖ ଲୋକ, ସେ କହିଲେ ନା ଏ ପ୍ରକୃତି ମାନଙ୍କର କଥା ଟିକେ କାଲିକି ତମ କଥା ଟିକେ ଆମେ ଶୁଣୁଥିଲୁ, ପ୍ରକୃତି ମାନଙ୍କ କଥା ଟିକେ ମତେ କହିବ। ଏଇ ବିଶ୍ୱନାଥ ବାବୁ ସେ ମତେ କହିଲେ ତମେ ପ୍ରକୃତି ବିଷୟରେ କହିବ। ଇଏ କଥା ଯଦି ତାକୁ ଭଲ ଲାଗୁଛି ବୋଲି ସେ ମତେ ପଚାରିଲେ। ଭଲ ଲାଗୁଥିବା ଲୋକଟାକୁ ସମସ୍ତେ ଭଲ ପାଆନ୍ତି, ଭଲ କହୁଥିବା ଲୋକଟାକୁ ସମସ୍ତେ ଭଲ କୁହନ୍ତି, କିନ୍ତୁ କିଛି ଲୋକ ଖରାପ କୁହନ୍ତି। କାହିଁକି ନା ଯୋଉମାନେ ଅହଙ୍କାରର ବଶବର୍ତ୍ତୀ ହେଇଯାଆନ୍ତି, ନା ସିଏ କହୁଛି, ସିଏ ଭଲ ଗୀତଟା ଗାଉଛି, ମୁଁ ଗାଇପାରୁନି, ତା ମନ ଟିକେ ଦୁଃଖ ହୁଏ, ହେ କଣ ସେ ଗାଉଛି। ଆଉ ଜଣେ କୁହେ ତାକୁ ଭଲ ଲାଗିଲା ଯୋଉଟା ସିଏ କଲା ନା ଯାହା। ସେଇଥିପାଇଁ ପ୍ରଭୁ କହିଛନ୍ତି, ଯାହା ମନ ଯେଡ଼େ ତା ପ୍ରଭୁ ତେଡ଼େ। ଯେ ଯୋଉ ଭଳି ପ୍ରଭୁଙ୍କୁ ଆରାଧନା କରେ, ଯେ ଯୋଉ ଭଳି ବାପା ମାଙ୍କୁ ଭକ୍ତି କରେ, ସେ ସେଇଭଳି ଆନନ୍ଦ ପାଏ। ଯେମିତି ଠାକୁରଙ୍କୁ ସେମିତି ପୂଜା। ଯଦି ବାପ ମା ହେଇକି ଯଦି ପୁଅ ପ୍ରତି ସବୁବେଳେ ଧନ ଚିନ୍ତା କରିବା, ସେ ପୁଅ କଣ ତମକୁ ଭଲ ପାଇବ? ପୁଅ ସେଠୁ କଣ କରିବ ନା ଧୀରେ କି ଦୂରେଇ ଦେବ। ସେଠି ଦୋଷ ହେଲା କାରଣ ନା ପୁଅର। ପୁଅ କାହିଁକି ଦୂରେଇ ଗଲା ସେ କଥା ତ କାହିଁ ଚିନ୍ତା କଲୁନି? ଆରେ ତୁ ଯେତେବେଳେ ତା ପ୍ରତି ଲୋଭ ରଖିଲୁ, ସିଏ ସେଠୁ ଲୋଭ, ଲୋଭରୁ ମୃତ୍ୟୁ, ଲୋଭରୁ ମୃତ୍ୟୁ ମଣିଷ ଜୀବନରେ ଯେତେବେଳେ। ସେଇଥିପାଇଁ କହୁଛି, ଅଧିକ ଲୋଭ ଯେ କରଇ ଚୋର ସମାନେ ଦଣ୍ଡ ପାଏ। ଯେ ଆମେ ଲୋଭ କରନ୍ତି ମୃତ୍ୟୁ ମୁଖରେ ପଡ଼ନ୍ତି। ଏ ହଉଛି ଭକ୍ତିରସ କଥା, ଏ ହଉଛି ଭକ୍ତିରସ କଥା। ଇଏ ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ଏ ପର ବୁଦ୍ଧିର ପ୍ରଳୟ ହୋଇ ବାପା ମାକୁ କେବେ ପ୍ରେତ ସଜାଅନି। ଏ ପର ବୁଦ୍ଧିର ପ୍ରଳୟ ହୋଇ ବାପାଙ୍କୁ ପ୍ରେତ ସଜାଅ ନାହିଁ। ବାପା ମା କେବେ ପ୍ରେତ ନୁହନ୍ତି, ବାପା ମା କେବେ ପ୍ରେତ ନୁହନ୍ତି। ବାପା ମା ବଞ୍ଚିଥିଲା ବେଳେ ସେଇଥିପାଇଁ ବାପା ମା କହିଛନ୍ତି, ବଞ୍ଚିଥିଲା ବେଳେ ଦେଲୁନି ତୁଣ୍ଡରେ, ମଲା ବେଳେ ଦଉ ବିଣା ମୁଣ୍ଡରେ। ବାପା ମା ବଞ୍ଚିଥିଲା ବେଳେ ନାଶ ଟିକେ ଦେବାନି, ମଲା ପରେ କଣ କରିବା? 10 ଖଣ୍ଡ ଗାଁକୁ ଖାଇତେ ଦେଇଦବା, ସେ କୋଉ ମୂଲ୍ୟ? ବାପା ମା ବଞ୍ଚିଥିଲା ବେଳେ ଆନନ୍ଦ ପାଇଲେନି, ମଲା ପରେ ତାଙ୍କ ବିଛଣା ତାକୁ ନୂଆ ଲୁଗା ପିନ୍ଧେଇ ଦିଅ, ଧଳା ଲୁଗା ଘୋଡେଇ ଦିଅ। ସେ ଲୁଗା ଖଣ୍ଡେ ଘୋଡି ପାରୁନଥିଲେ କି ପିନ୍ଧି ପାରୁନଥିଲେ, ସେତେବେଳେ ଲୁଗା ଦେଇଦିଅ, ସବୁ ଦେଇଦିଅ, କଣ ସେଥିରେ ମୂଲ୍ୟ ଅଛି? ସେଇଥିପାଇଁ ଭଗବାନ କହିଛନ୍ତି, ବଞ୍ଚିଥିଲା ବେଳେ ଦେଲୁନି ତୁଣ୍ଡରେ, ବିଣା ଯେତେବେଳେ ମଲା ପରେ ଦେବୁ, ସେ ବିଣା ଗଛକୁ ବି ମୁଁ ବିଣା ଗଛକୁ ବି ସେ ଯେତେ ଧନ ତୋର ସେ ସବୁ କିଛି ନୁହେଁ। ବାପା ମା ବଞ୍ଚିଥିଲା ବେଳେ ସେଇଥିପାଇଁ କିଛି ଲୋକ କରନ୍ତି, ବାପା ମା ବଞ୍ଚିଥିଲା ସୁଫଳ ଟିକେ କରନ୍ତି। ବାପା ମା ବଞ୍ଚିଥିଲା ବେଳେ ପାଞ୍ଚ ଖଣ୍ଡ ଗାଁକୁ କୌଣସି ଗୋଟେ ଭଲ କର୍ମ କରି ବାପା ମାଙ୍କ ମନରେ ଆନନ୍ଦ ଆସେ। ଯେତେବେଳେ ବାପା ମାଙ୍କ ମନରେ ଆନନ୍ଦ ଆସେ, ସେ ପ୍ରଭୁ ହସି ଦିଅନ୍ତି। ସେଇଥିପାଇଁ ପ୍ରଭୁଙ୍କର ମୁଖ ସବୁବେଳେ ହସ ହସ, ସବୁବେଳଙ୍କର ପ୍ରଭୁଙ୍କର ମୁହଁ ହସ ହସ। କାହିଁକି ନାଇଁ, ମଣିଷ ଯାହା ଯେ କରୁଛି ସେ ସମସ୍ତଙ୍କୁ ଦେଖି ହସନ୍ତି। ତୁ ଯୋଉ କର୍ମ କରିକି କରିବୁ, ତୁ ସେଇ ଫଳ ପାଇବୁ। ସେଇଥିପାଇଁ ପ୍ରଭୁଙ୍କ ମୁହଁରେ କେବେ ମନରେ ଦୁଃଖ ଆସେନି। ମଣିଷ ମନରେ ହସ ଆସେ କେତେବେଳେ? ଯେତେବେଳେ ଆନନ୍ଦ ପାଏ। ଯେତେବେଳେ ଆନନ୍ଦ ଯଦି ମନ ଭିତରେ ନାହିଁ, ହସ କୋଉଠୁ ଆସିବ? ମଣିଷ ଦୁଃଖରେ ପଡ଼ିଯାଏ। ସେଇଥିପାଇଁ ପ୍ରଭୁ କହିଛନ୍ତି, କଣ କହିଛନ୍ତି ନା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ମଣିଷ ଚିନ୍ତାରୁ ବୁଢା ହେଇଯାଏ। ମଣିଷ ଚିନ୍ତା କରି କରି ବୃଦ୍ଧ ହେଇଯାଏ। ଆଗରୁ କାହିଁ ଲକ୍ଷ୍ୟ କରନ୍ତୁ, 20 ବର୍ଷ ତଳକୁ ଖସିଯିବା, ଲୋକଙ୍କର ଚୂଳ ପାଚୁ ନଥିଲା, ଲୋକଙ୍କର ଚୂଳ ପାଚୁ ନଥିଲା। ଏବେ 20 ବର୍ଷର ଛୁଆକୁ ଦେଖ, ତା ମୁଣ୍ଡରେ ଚୂଳ ଧଳା ହେଇଗଲାଣି, ତା ମୁଣ୍ଡରେ ଚୂଳ ଧଳା ହେଇଗଲାଣି। ଇଏ ହଉଛି ଭକ୍ତିଭାବ କଥା, ଇଏ ହଉଛି ଭକ୍ତିଭାବ କଥା। କାହିଁକି ନା ଚିନ୍ତା। ମଣିଷ ସବୁବେଳେ ଚାହେଁ ମୁଁ ଭଲରେ ରହିବି, ମୁଁ ଭଲ। ଆରେ ତୁ ଭଲ ରହିବା, ତ ପଛକୁ ଥରେ ଅନା, ପଛରେ ଲୋକ ବି ପିଲା ଖାଇବା ପାଇଁ ପାଉନାହାନ୍ତି। ତତେ ତ ଭଗବାନ ତ ଶାନ୍ତି ରଖିଥିବି। କର୍ମ ହିଁ ଭଗବାନ। ତ ଯେମିତି କର୍ମକୁ ସେମିତି ଫଳ, ଯେମିତି କର୍ମକୁ ସେମିତି ଫଳ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବନା ଡାକୁଛି ପ୍ରଭୁ, ପ୍ରଭୁ ଶାନ୍ତି।